ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଯାହାକି ଏବେ ମୁଁ ବିଲ ମଝିରେ ଅଛି, ଯାହାକି ଚାରିଆଡ଼େ ଘାସ ଆଉ କିଛି ଦେଖିପାରୁଥିବ, ଯାହାକି କିଛି ଦେଖାଯାଉନି, ପୁରା ବିଲ ଫଙ୍କା ଅଛି। ସେପଟେ କିଛି ବିଲ୍ଡିଂ ଦେଖାଯାଉଛି। ମୁଁ ଯାହାକି ବିଲ ମଝିରେ ଚାଲିଛି, ଯାହାକି ଚାରିଆଡ଼େ ଘାସ ହିଁ ଘାସ। ମୋତେ ଡର ଲାଗୁଛି ଯେ ଗୋଟେ ସାପ ବାହାରିବ, ମୁଁ ଦୌଡ଼ିକି ପଳେଇବି। ବାବାରେ, କିନ୍ତୁ ଦିନ 11ଟା ହେଲାନି, କିନ୍ତୁ କୁହୁଡ଼ି ଛାଡ଼ିନି, ଏବେ ବି ପ୍ରବଳ ଥଣ୍ଡା ଲାଗୁଛି। ଯେତିକି ଖାଲି ଗୋରୁ ଚରୁଛନ୍ତି ଏଇ ଦେଖିପାରୁଛ, କାହିଁକିନା ପଡ଼ିଆଟା ଟିକେ ଘାସ କଞ୍ଚଡ଼ି କଞ୍ଚଡ଼ି ହେଇଛି ନା, ତ ସେଥିପାଇଁ ଗୋରୁ ଗୁଡ଼ା ବୁଲୁଛନ୍ତି, ଖାଇତେ ଚରୁଛନ୍ତି। ବହୁତ ହି ତାଙ୍କୁ ମଜା ଲାଗୁଥିବ ଥଣ୍ଡା ଥଣ୍ଡା ପାଗରେ ବୁଲିତେ। ତ ମୁଁ ଇଆଡ଼କୁ ବୁଲିତେ ଆସିଥିଲି, ମୁଁ ଦେଖୁଥିଲି ଯେ କେତେ ବିଲରେ କେତେ ପାଣି ଅଛି, ଯାହାକି ବିଲ ଆମର ଏତେ ମାନେ ପ୍ରବଳ ଆଗରୁ ବି ଖରା ହେଉଥିଲା, କିନ୍ତୁ ଶୁଖି ନାହିଁ ବିଲ ବିଲକୁଲ। ତ ମୁଁ ସେଟା ହିଁ ଦେଖୁଥିଲି, ପଡ଼ିଆ ଖୋଜୁଥିଲି ଯେ କି ଜାଗାରେ ଆମର କ୍ରିକେଟ ପଡ଼ିଆ ବନେଇଲେ ଭଲ ହେବ। ତ ଆମର ଏପଟରେ ତ ସେମିତି ବିଲ ଆଉ ପଡ଼ିଆ ନାହିଁ, ତ ତାକୁ ତିଆରି କରିବାକୁ ପଡ଼ିବ, ଯାହାକି ପଡ଼ିଆ ଆମକୁ, ଯାହାକି କ୍ରିକେଟ ଖେଳିବା ପାଇଁ। ଏଇ ଦେଖ, ଏପଟର ଏଟା ହେଉଛି ଆମର ପଡ଼ିଆ। ତାପରେ ମୁଁ ଆଗକୁ ଯାଉଛି, ଦେଖିବା। ଦେଖ, ଏପଟେ ଯେତିକି ବି ପିଲର ଦେଖାଯାଉଛି, ଏଗୁଡ଼ା ସବୁ ଜାଗା ବାଡ଼ି ବିକ୍ରି ହେଇଯାଇଛି। କିସ ଆଉ କହିବା, ସବୁ ତ ଜମି ବିକ୍ରି ହେଇଯାଉଛି। ଗଡ଼ିଆରେ ଢେର ପାଣି ଅଛି, ଯାଇକି ମାଛ ବି ପ୍ରବଳ ଥିବେ। ଦେଖିଏ, ଗଡ଼ିଆରେ ତ ମୁଁ ଦେଖୁଛୁ କ'ଣ ମାଛ କେତେ ଅଛନ୍ତି। ଜାଲ ପକେଇଦେଲେ ଭଲ ହେଇଥାନ୍ତା। ଯାଇକି ମୁଁ ଆଡ଼ିରେ ଏବେ ଚାଲିଛି। ମୁଁ କହୁଛି, ମୋ ମୋବାଇଲଟା ଯଦି ପଡ଼ିଯିବ ପାଣିରେ, ଉଫ୍, କି କଷ୍ଟ। ଏଇ ଆମ ରାସ୍ତା NH ପହଞ୍ଚିଗଲା। ଏବେ ଆମେ ସିଧା ଆମ ଘରକୁ ଯିବୁ। ଆମ ଛେଳି ଗୁଡ଼ା କିଆଡ଼େ ଗଲେ? ଦେଖି, ଏପଟେ କିଛି ଛେଳି ଚରୁଛନ୍ତି, ଏଇଗୁଡ଼ା ଦେଖାଯାଉଛି। ଆମ ଛେଳି ଗୋଟେ ବେକରେ ବନ୍ଧା ହେଇଥିଲା ନାଲିଆ ନାଲିଆ। ହଁ, ଏଇଠି ଅଛନ୍ତି ତିନିଟା ନୁହେଁ, ଚାରିଟା। ଖାଲି ପଦାରେ ଦେଖାଯାଉଛି। 11ଟା ହେଲାନି, ତଥାପି ଏବେ କୁହୁଡ଼ି ଛାଡ଼ି ନାହିଁ। ଯେତେ ମକର ପାଖେଇ ଆସୁଛି, ସେତେ ହିଁ ଥଣ୍ଡା ଲାଗୁଛି। ଥଣ୍ଡା ତ ଲାଗିବ ହିଁ, ଯେତେ ପର୍ଯ୍ୟନ୍ତ ମକର ନ ଯାଇଛି ଥଣ୍ଡା ଲାଗିବ। ଏକଟେ ଜଣେ ଅଛି, ସେକଟେ ଯାଇକି ବାଡ଼ ବନଉଛି, ତିଆରି କରୁଛି, ଯେମିତି ବାଡ଼ି ଭିତରକୁ ଗୋରୁ ଛେଳି ନ ପଶନ୍ତି। ତ ସେମାନେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ଲାଗିଥାନ୍ତି। ହେଇ ଏବାରେ ବି ଖୁଣ୍ଟ ଚାରିଆଡ଼େ ତୁପା ହେଇଛି, ଯାହାକି ଜାଗା ଜମି ବିଲ ବାଡ଼ି ସବୁ ବିକ୍ରି ହେଇଯାଉଛି। ଆଉ ଚାଷ ନା ଆଉ କ'ଣ ହେବ, କିଛି ହେବନି। ଏପଟେ ବି ଢେର ଛେଳି ଅଛନ୍ତି, ଏଇ ଯାହାକି ବିଲରେ ଚରୁଛନ୍ତି। ତ I Hope ତୁମକୁ ମୋ ଭିଡ଼ିଓଟା ଭଲ ଲାଗିଲା, ତ ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ। ଯିଏ ବି ମୋ ଚ୍ୟାନେଲରେ ନୂଆ, ଭାଇକୁ ଟିକେ ସପୋର୍ଟ କର। ଦେଖା ହେବା ଆଉ ଏକ ଭିଡ଼ିଓରେ। ବାଏ।